ସନ୍ଧ୍ୟା ସମୟରେ ବାସୁଦେବପୁର ତହସିଲଦାରଙ୍କ ଗାଡ଼ି ଉପରକୁ ଅଜଣା ବ୍ୟକ୍ତିର ଢେଲା ମାଡ଼। ଏହି ଢେଲା ମାଡ଼ରେ ତହସିଲଦାରଙ୍କ ଗାଡ଼ିର କାଚ ଭାଙ୍ଗି ଯାଇଛି। ସୂଚନା ଅନୁସାରେ, ସନ୍ଧ୍ୟା ସମୟରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଦୋକାନ ଖୋଲାଥିବାର ଖବର ପାଇ କୁମାରପୁର ନୂଆପୋଖରୀ ଆଡ଼ିକୁ ଯାଇଥିଲେ। ସେଠାରେ ଖୋଲାଥିବା ଲୁଗା ଦୋକାନକୁ ସିଲ୍ କରୁଥିବା ସମୟରେ ପଛ ପାଖରୁ ତହସିଲଦାରଙ୍କ ଗାଡ଼ି ଉପରକୁ ଗୋଟେ ଢେଲା ମାଡ଼ ହୋଇଥିଲା। ଏନେଇ ତହସିଲଦାର ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯେତେବେଳେ ଇଭିନିଂ ଏନଫୋର୍ସମେଣ୍ଟ ଆମେ କରୁଥିଲୁ, ଲକଡାଉନ୍ ଚାଲିଛି ବର୍ତ୍ତମାନ, ସନ୍ଧ୍ୟାବେଳେ ଦୋକାନପତ୍ର ଖୋଲାଯିବା କଥା ନୁହେଁ। ତ ଆମେ ପୋଲିସ ଭାଇ ଦୁଇ ଜଣ ଥିଲେ ଆମ ସାଙ୍ଗରେ, ଜଣେ କନେଷ୍ଟବଳ ଆଉ ଜଣେ ହାବିଲଦାର। ଆମେ ଫିଲ୍ଡରେ ଯେତେବେଳେ ଯାଉଥିଲୁ, ରୁରାଲ୍ ଏରିଆରେ ଟିକେ ଖବର ମିଳିଲା ଯେ ଦୋକାନପତ୍ର ଖୋଲା ଅଛି ବୋଲି। ତ ଆମେ ଯାଇଥିଲୁ କୁମାରପୁର ପଞ୍ଚାୟତର ନୂଆ ପୋଖରୀ ଆଡ଼ି ଗାଁ। ସେଠି ଦେଖିଲୁ ଗୋଟେ ଲୁଗା ଦୋକାନ ଖୋଲା ଅଛି। 7:30 ବାଜିଥିଲା ସନ୍ଧ୍ୟା। ତେଣୁ ଆମେ ତାକୁ ସିଲ୍ କରିବା ପାଇଁ ସେ ଦୋକାନୀକୁ ବାହାରକୁ ନେଇ ଆସିଲୁ ଏବଂ ଆମେ ସିଲ୍ କରୁଥିଲୁ। ଏହି ସମୟରେ ପଛପଟରୁ କିଏ ଜଣେ ବାଟୁଳି ଖଡ଼ା ଧରି ଗୋଟେ ପଥର ଗୋଲିଟିଏ କିମ୍ବା ମାର୍ବଲଟେ କିମ୍ବା ପଥରଟେ ଛାଟିଲେ ଜୋରରେ କିମ୍ବା ବାଟୁଳି ଖଡ଼ାରେ ମାରିଲେ, ଯାହାକି ଆମର ପୋଲିସ ଭାଇଙ୍କ ଦେହଠୁ କିଛି ଦୂର ଛାଡ଼ି ଆମ ଗାଡ଼ିରେ ବାଜିଲା। ଗାଡ଼ିର ପଛପଟ କାଚଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଆମେ ଆସି ବାସୁଦେବପୁର ପୋଲିସ ଷ୍ଟେସନରେ ଏଫଆଇଆର୍ଟେ ଲଜ୍ କରିଛୁ, କାହିଁକିନା ଆମେ ଜାଣିନାହୁଁ କିଏ ଅଜ୍ଞାତ ଭାବରେ ଆମକୁ ଆଟାକ୍ କରିଛି। ମୁଁ